ନୂଆ ଜୀବନ ପାଇଲେ ମଞ୍ଜୁଳା। ସାପ କାମୁଡ଼ାରେ ଗୁରୁତର ନବରଙ୍ଗପୁର ହଳଦୀଗାଁର ମଞ୍ଜୁଳା ସୁସ୍ଥ ହୋଇଛନ୍ତି। ମଞ୍ଜୁଳାଙ୍କ ହାତରେ ହୋଇଥିବା ପ୍ଲାଷ୍ଟିକ୍ ସର୍ଜରୀ ସଫଳ ହୋଇଛି। ଆସନ୍ତାକାଲି ଘରକୁ ଫେରିଯିବେ ମଞ୍ଜୁଳା। ଏଥିପାଇଁ କଟକ ବଡ଼ ମେଡିକାଲ ଡାକ୍ତରଙ୍କୁ ଧନ୍ୟବାଦ ଦେଇଛନ୍ତି। ଚିକିତ୍ସା ଅଭାବରୁ ସାପ କାମୁଡ଼ାରେ ଗୁରୁତର ମଞ୍ଜୁଳାଙ୍କ ହାତ ପଚି ଯାଇଥିଲା। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେବା ସହିତ ଜୀବନ ସହିତ ସଂଘର୍ଷ କରୁଥିଲେ। ଅର୍ଥ ଅଭାବ କାରଣରୁ ଚିକିତ୍ସା ହେବାରେ ବାଧକ ସୃଷ୍ଟି ହୋଇଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ସହାୟତାର ହାତ ବଢ଼ାଯାଇଥିଲା। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଗତ ଜୁଲାଇ 14 ତାରିଖରେ ମଞ୍ଜୁଳାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମଞ୍ଜୁଳାଙ୍କୁ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିୟୋଜିତ ହୋଇଥିଲେ। ଏହାପରେ ମଞ୍ଜୁଳାଙ୍କ ହାତ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଥିଲା, ଯାହା ସଫଳ ହେବା ସହିତ ସୂଚନା ଦେଇଥିଲେ ଡାକ୍ତର। ମଞ୍ଜୁଳା ଫିଜିଓଥେରାପି ଆବଶ୍ୟକ ରହିଛି, ତେଣୁ ସେ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ହେବ ବୋଲି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ବିଭୂତି ନାୟକ ସୂଚନା ଦେଇଛନ୍ତି।
ସାପ ବିଷ ଜ୍ୱାଳାରେ ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ମଞ୍ଜୁଳା ଶେଷରେ ସୁସ୍ଥ ହୋଇଛି। ଆସନ୍ତାକାଲି ସେ ଡିସଚାର୍ଜ ହୋଇ ତା ନିଜ ଗାଁକୁ ଫେରିଯିବ। ତେବେ କେମିତି ଥିଲା ଏ ଚିକିତ୍ସା, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ବିଭୂତି ନାୟକ। ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ଏ ଚିକିତ୍ସା?
ପେସେଣ୍ଟ ଯେତେବେଳେ ଆସିଥିଲା, ସେତେବେଳେ ତ ବହୁତ କ୍ରିଟିକାଲ କଣ୍ଡିସନ୍ ଥିଲା। ତାର ହାତ ବି ବହୁତ କ୍ରିଟିକାଲ ଥିଲା। ତ ପେସେଣ୍ଟ କୁ ଆମର ଦୁଇଟା ଚ୍ୟାଲେଞ୍ଜ ଥିଲା। ପ୍ରଥମେ ତାକୁ ବଞ୍ଚେଇବାର ଥିଲା, ପ୍ଲସ୍ ତା ହାତକୁ ବି ବଞ୍ଚେଇବାର ଥିଲା। ପ୍ରଥମ ଚ୍ୟାଲେଞ୍ଜଟା ପାଇଁ ଆମେ ତାକୁ ପ୍ରଥମେ ହାଇ ଆଣ୍ଟିବାୟୋଟିକ୍ସ ଦେଇକି, ବ୍ଲଡ଼ ଆଉ ଆଲବୁମିନ୍ ଦେଇକି ତାର ଜେନେରାଲ କଣ୍ଡିସନ୍ ଇମ୍ପ୍ରୁଭ୍ କଲୁ। ତାପରେ ଏମର୍ଜେନ୍ସି ସର୍ଜରୀ କରିକି ତା ହାତକୁ ବଞ୍ଚାଯାଇଛି। ହାତକୁ ଦୁଇଟା ସର୍ଜରୀ ଲାଗିଛି। ସେ ସର୍ଜରୀରେ ପେଟରୁ ମାଂସ ଆସିକି ରୋପଣ କରାଯାଇଛି ହାତରେ, ଆଉ ଜଙ୍ଘରୁ ମାଂସ ଯାଇକି ବାକି ଜାଗାରେ ରୋପଣ କରାଯାଇଛି। ଏହା ଫଳରେ ତା ହାତ ସମ୍ପୂର୍ଣ୍ଣ ରିକଭର କରିଯାଇଛି। ଆଉ ପେସେଣ୍ଟର ଯେହେତୁ ସବୁତକ ଜଖମ ଶୁଖିଯାଇଛି, ପେସେଣ୍ଟ ବି ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ସ୍ମାଇଲିଂ ଅଛି।
ଏବେ ସାର୍, ଆଉ କେତେ ଦିନ ଲାଗିବ ତାକୁ ସମ୍ପୂର୍ଣ୍ଣ ଭାବରେ ତାର ହାତ କାର୍ଯ୍ୟକ୍ଷମ ହେବା ପାଇଁ?
କାର୍ଯ୍ୟକ୍ଷମ ହେବା ଲାଗି ତାକୁ ଫିଜିଓଥେରାପିର ନିହାତି ଆବଶ୍ୟକତା ଅଛି, ଯେଉଁଟାକି ଅଲରେଡ଼ି ଆମେ ଏଠି ଷ୍ଟାର୍ଟ କରିଦେଇଛୁ। କିନ୍ତୁ ସେ ଯେହେତୁ ରୁରାଲ ଏରିଆରୁ ଆସୁଛି ଆଉ ଘରକୁ ଯିବା ଲାଗି ବ୍ୟସ୍ତ ହୋଇପଡ଼ିଲାଣି, ତାକୁ ଲୋକାଲ ସିଡିଏମ୍ଓଙ୍କ ତତ୍ତ୍ୱାବଧାନରେ ବାକି ଫିଜିଓଥେରାପି ଦିଆଯିବ।
କେତେ ଟିମ୍ ଅଫ୍ ଡକ୍ଟର୍ସ ଥିଲେ, କେତେ ଦିନ ଧରିକି?
ପ୍ଲାଷ୍ଟିକ୍ ସର୍ଜରୀର ଏଣ୍ଟାୟାର ଟିମ୍ ଏଥିରେ ଇନଭଲ୍ଭ ଥିଲା। ପ୍ରତ୍ୟେକ ଡାକ୍ତର ଆ ପାଇଁ ପରିଶ୍ରମ କରିଛନ୍ତି। ସମସ୍ତଙ୍କ ଉଦ୍ୟମ ଫଳରେ ଏଇଟା ଠିକ୍ ହେଇଛି।
ନିହାତି ଭାବରେ ସମସ୍ତଙ୍କର ଉଦ୍ୟମ ଫଳରେ ମଞ୍ଜୁଳା ଏବେ ସୁସ୍ଥ ହୋଇଛି। ଆସନ୍ତାକାଲି ମଞ୍ଜୁଳା ଏସ୍ସିବି ମେଡ଼ିକାଲରୁ ଡିସଚାର୍ଜ ହେଇ ଘରକୁ ଯିବ। ଯଦି ଆମେ କହିବା, ଏଇ ଯେଉଁ ପ୍ରକାରର ଅସ୍ତ୍ରୋପଚାର ବା ଏଇ ପ୍ରକାର ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ, ନିହାତି ଭାବରେ ଏସ୍ସିବି ଇତିହାସରେ ଆଉ ଏକ ମାଇଲ ଖୁଣ୍ଟ ପ୍ରତିଷ୍ଠା କରିପାରିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।